So friends, good morning everyone.
ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ସୋ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏବେ ମେଘୁଆ ପାଗ ହଟିଯାଇଛି। ଆକାଶରେ ଏବେ ଘୂର୍ଣ୍ଣବଳୟ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ସୌଭାଗ୍ୟ ଅଞ୍ଚଳରେ କହିବାକୁ ଗଲେ 24 ଘଣ୍ଟା ମାଧ୍ୟମରେ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ଘଟି ଆସିଛି। ସର୍ବାଧିକ ରାୟଗଡ଼ା ରେକର୍ଡ କରାଯାଇଛି, ସେଠାରେ 6 ମିଲିମିଟର ବର୍ଷା ହୋଇଛି। ସେପରିକି କନ୍ଧମାଳରେ ମଧ୍ୟ 2-2 ମିଟରରେ ବି ବର୍ଷା ହୋଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ଏବେ ବଡ଼ ନିଷ୍ପତ୍ତି ନେଲେ ସରକାର। ଜାନୁଆରୀ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହୋଇଛନ୍ତି। ସୂଚନା ଅନୁସାରେ ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା 5%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସବି ପେନ୍ସନ୍ ଯୋଜନାରେ ଏବେ ପ୍ରତି ମାସରେ ମିଳିବାକୁ ଯାଉଛି 50,000 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ ଏହି ଯୋଜନା ନାମ ରଖାଯାଇଛି ସୁବର୍ଣ୍ଣ ପେନ୍ସନ୍ ଯୋଜନା। ଏଥିରେ ଟଙ୍କା ବିନିଯୋଗ କରି ଆପଣମାନେ ଦୁଇଗୁଣା ଲାଭ ପାଇପାରିବେ। ଏହି ଯୋଜନାରେ ଏସବିଆଇ ତରଫରୁ ସରଳ ପେନ୍ସନ୍ ସ୍କିମ୍ରେ ଅଧୀନରେ 50 ଲକ୍ଷ ଟଙ୍କାର ବୀମା କଭର ମଧ୍ୟ ପାଇବେ। ଏହିପରିକି ଏହି ଯୋଜନାରେ ଆପଣ ମଧ୍ୟ 5 ବର୍ଷ ବୋନସ୍ ମଧ୍ୟ ପାଇବେ। ଏହା ସହିତ ଯଦି ଆବଶ୍ୟକ ହୁଏ ତେବେ ତୃତୀୟାଂଶରେ 1 ଲକ୍ଷ ଟଙ୍କା ଜମା କରି ଆପଣମାନେ 1,50,000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଧାନ ଚାଷୀଙ୍କ ପାଇଁ ଏବେ ପ୍ରତି କେନ୍ଦ୍ରରେ ଅଧିକା ବଢ଼ିଲା, ଏବେ 430 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ମାଧ୍ୟମରେ ଅନ୍ୟ ଫସଲ ଶସ୍ୟ ସର୍ବନିମ୍ନ ମୂଲ୍ୟ ହିସାବରେ 2000 ଟଙ୍କା ଲେଖା ବଢ଼ାଯାଇଥିଲା। ମାତ୍ର 2024ରେ 434 ଟଙ୍କା ଏବେ ବୃଦ୍ଧି କରିଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା, ଟାଟା କମ୍ପାନୀ ମୋଟର୍ସ ତରଫରୁ ଆସିଲା ବଡ଼ ଘୋଷଣା। କମ୍ପାନୀ ତରଫରୁ ଏବେ 3% ବଢ଼ାଇଥିବାର ଟାଟାର ଘୋଷଣା କରାଯାଇଛି। କମ୍ପାନୀମାନେ ବି ବଢ଼ାଇବେ ଦାମ ବୋଲି ସୂଚନା ମିଳିଛି। ନୂଆବର୍ଷଠାରୁ ମହଙ୍ଗା ଭତ୍ତା ଟାଟା କମ୍ପାନୀ 2024 ଜାନୁଆରୀ 1ଠାରୁ ଟାଟା ମୋଟର୍ସ କମ୍ପାନୀ ତରଫରୁ 3% ଏବେ ଗାଡ଼ିର ମୂଲ୍ୟ ବଢ଼ାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ 13 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାମ ରଖାଯାଇଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏଥିରେ 13 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବୈଠକ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏସ୍ଏଚ୍ ଗ୍ରୁପ୍ ମହିଳାଙ୍କୁ ମିଳିବାକୁ ଯାଉଛି ଏବେ ମାଗଣାର ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ 3 ନେଇ 4 ମାସ ମଧ୍ୟମରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ମିଶନ ଶକ୍ତି ବିଭାଗ ପକ୍ଷରୁ ରିପୋର୍ଟ କାର୍ଡରେ ଏବେ ପ୍ରଦାନ କରାଯାଉଥିବା ସମସ୍ତ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ଏବେ ମାଗଣାରେ ଯୋଗାଇ ଦେଉଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। 19 ଗୁଣା ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ଏସ୍ଏଚ୍ ଗ୍ରୁପ୍ ଋଣରେ 500 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। 2023 2024ରେ 11 ଲକ୍ଷ କୋଟି ଟଙ୍କାର ପହଞ୍ଚିବ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ଏବେ ଓଡ଼ିଶାରେ ଆରମ୍ଭ କରାଗଲା ଓଡ଼ିଶା ମମତା ଯୋଜନା। ଏହି ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନା ଅନୁସାରେ ଓଡ଼ିଶାରେ ମମତା ଯୋଜନା ଅଧୀନରେ ଦିଆଯାଉଥିବା ମହିଳାମାନଙ୍କୁ 5000 ଟଙ୍କା ମିଳିବ। ଏହି ରାଶି 3000 ଏବଂ 2000 ଟଙ୍କା କରି ଦୁଇଟି କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ସୂଚନା ଅନୁସାରେ ACC ପଞ୍ଜୀକରଣ ହୋଇଥିବା ଆବେଦନକାରୀଙ୍କୁ ଏଜେନ୍ସି ମହିଳା ଏବଂ ଶିଶୁ ବିଭାଗ ତରଫରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣା ରାସନ ଯୋଜନା ପାଇଁ ଆଉ 5 ବର୍ଷ ବଢ଼ିବ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପୁଣି ବଢ଼ିବ କେନ୍ଦ୍ରର ମାଗଣା ରାସନ ସୁବିଧା। ଆହୁରି 5 ବର୍ଷ ଯାଏଁ ମାଗଣା ରାସନ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଦେଶରେ 80 କୋଟି ଲୋକମାନେ ଏଥିରେ ଏଲିଜିବଲ୍ ରହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର କେୱାଇସି ବାବଦରେ ଏବେ ଅପଡେଟ୍ ଆସିଛି। କେୱାଇସି ନ ହୋଇଥିବାରୁ 15ତମ କିସ୍ତିରେ ପାଖାପାଖି 8 ଲକ୍ଷରୁ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଖାତାକୁ ଯାଇନାହିଁ ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ବ୍ୟାଗ୍ ଧରି ଟ୍ରାଫିକ୍ ମଝିରେ ପହଞ୍ଚିଗଲେ ଯୁବତୀ, ତାପରେ ଡ୍ୟାନ୍ସ କରିବାକୁ ଦେଖିବାକୁ ମିଳିଲା। ସୂଚନା ଅନୁସାରେ ଲୋକମାନେ ମାସକରେ କେତେବେଳେ କେଉଁଠି ଦେଖିବାକୁ ମିଳନ୍ତି, କିନ୍ତୁ ଯେଉଁଠାରେ ଇଣ୍ଟରନ୍ୟାସନାଲ ଚଳାଉଥିବା ସଂସ୍ଥାର ସବୁଠାରୁ ନିଜ ଲୋକର ଫ୍ୟାସନ୍ ଅଧିକାରରେ ଏବେ ସ୍କୁଲ ଛାତ୍ରଟି ଟ୍ରାଫିକ୍ ମଝିରେ ଡ୍ୟାନ୍ସ କରୁଛି। ଏହା ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଏବେ ନଜର ଆସୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇର ଖାସ୍ ସୁବିଧା, ଘରେ ବସି ଗ୍ରାହକମାନେ ଅନେକ ସୁବିଧା ପାଇପାରିବେ। ଯଦି ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏସ୍ବିଆଇ ଆକାଉଣ୍ଟ ଖୋଲିବା ପରେ ଆପଣଙ୍କ ମୋବାଇଲରେ ଆପ୍କୁ ଡାଉନଲୋଡ଼୍ କରି ଘରେ ବସି ଏବେ ପଞ୍ଜୀକରଣ ସହିତ କେୱାଇସିର OTP ଆସିବ ଏବଂ କେୱାଇସି ଭରପୂରଣ କରିପାରିବେ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ନେଇ ଆସିଛନ୍ତି ନୂଆ ସୁବିଧା। ପରବର୍ତ୍ତୀ ଖବର ଆସିଲା, ଗରିବ ଚାଷୀଙ୍କୁ ମିଳିବ 3000 ଟଙ୍କା। କ୍ଷୁଦ୍ର ଚାଷୀ ଥିଲେ ତେବେ ସରକାରଙ୍କ ପାଖରୁ ମାସକୁ ପାଇପାରିବେ 3000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନା ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ 55 ଟଙ୍କା ବିନିଯୋଗ କରି ଏଥିରେ 30 ବୟସରେ ଯୋଗ ଦିଅନ୍ତୁ ଏବଂ 30 ବୟସ ହିସାବରେ 110 ଟଙ୍କା ଦେଇ ପାଇପାରିବେ ମାସକୁ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାଡ଼ି ଆସୁଛି ଭୟଙ୍କର ଶୀତ। ସେପଟେ କରୋନାରେ ଏବେ 24 ଘଣ୍ଟା ମାଧ୍ୟମରେ ବଢ଼ିଛନ୍ତି ରୋଗୀ ଆକ୍ରାନ୍ତ। 752 ଜଣ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତର 3000 ଟପି ଏବେ 3420 ଜଣ ଛୁଇଁଛି। ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ଜାରି ହୋଇଥିବା ସମସ୍ତ ଅଧିକାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ ଥିଲେ ଚାଷୀ ଭାଇମାନେ ଉଠାଇ ପାରିବେ ଲାଭ। ସୂଚନା ଅନୁସାରେ 2024ରେ ଏବେ ଇ-ଶ୍ରମ କାର୍ଡ଼ରେ ଆସିଛି ନୂଆ ନିୟମ। ଯଦି ଇ-ଶ୍ରମ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ମୃତ୍ୟୁ କିମ୍ବା ଦୁର୍ଘଟଣା ହେଲେ ଏବେ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଯଦି କୌଣସି ଶ୍ରମିକଙ୍କ ଦୁର୍ଘଟଣା ଆଂଶିକ ଅକ୍ଷମ ହୋଇଯାଉଛି ଶରୀର, ତେବେ ସେଥିପାଇଁ 1 ଲକ୍ଷ ଟଙ୍କାର ବୀମାର ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। 10 ବର୍ଷରୁ ଯଦି କଟୁଛି ଆପଣଙ୍କ ଟଙ୍କା, ତାହେଲେ ପ୍ରତି ମାସରେ ମିଳିବ ମୋଟା ଅଙ୍କରେ ଟଙ୍କା। ସୂଚନା ଅନୁସାରେ ଯଦି ମାସିକ ପେନ୍ସନ୍ ବେତନ ହିସାବରେ 15,000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି କାରଣରୁ ସଦସ୍ୟଙ୍କ ମୃତ୍ୟୁ ହୋଇଯାଉଛି, ତେବେ ସେହି ବ୍ୟକ୍ତିମାନଙ୍କୁ ବିଧବା ନାହାନ୍ତି, ତେବେ ମୃତ୍ୟୁର ପେନ୍ସନ୍ ଉପରେ 75% ତାଙ୍କର ପିଲାମାନଙ୍କୁ ମିଳିବ ବୋଲିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକମାନଙ୍କର ଭତ୍ତା ବଢ଼ିଲା। ସୂଚନା ଅନୁସାରେ ବନ୍ଧନ ବ୍ୟାଙ୍କରେ ବରିଷ୍ଠ ନାଗରିକଙ୍କୁ ସ୍ଥିର ଜମା ଉପରେ ଆକର୍ଷଣୀୟ ସୁଧହାର ପ୍ରଦାନ କରିଛନ୍ତି। ବରିଷ୍ଠ ନାଗରିକମାନେ 5 ଦିନ ପାଇଁ 8.35% ସୁଧ ପର୍ଯ୍ୟନ୍ତ ପାଇପାରିବେ। ଏହା ବ୍ୟତୀତ ବରିଷ୍ଠ ନାଗରିକମାନେ ଟିକସ ସଞ୍ଚୟ ଏବଂ ଏଫ୍ଡି ଉପରେ 7.5% ବୃଦ୍ଧି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏଣିକି ଶସ୍ତାରେ ମିଳିବ ଡାଲି। ରାସନ କାର୍ଡ଼କୁ ନେଇ ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏଣିକି ରାସନ କାର୍ଡ଼ରେ ଚାଉଳ 5 କେଜି ସହିତ ଡାଲି ମଧ୍ୟ ମୁଣ୍ଡ ପିଛା ଯୋଗାଇ ଦେବାକୁ ନେଇ ଗରିବ ଲୋକ ଓ ସାଧାରଣ ଲୋକଙ୍କ ଖୁସି ପାଇଁ କେନ୍ଦ୍ର ସରକାର ନୂଆ ବର୍ଷଠୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜନଧନ ଖାତା ଆକାଉଣ୍ଟ ଥିଲେ ମିଳିବ ଏବେ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲିଥିବା ସମୁଦାୟ 51 କୋଟି ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖାତାକୁ ଆସୁଛି ଏବେ 10,000 ଟଙ୍କା। ଜନଧନ ଖାତା ଥିଲେ ଏବେ ମହିଳାମାନଙ୍କୁ ପ୍ରତି ଆକାଉଣ୍ଟରେ କେନ୍ଦ୍ର ସରକାର 10,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି।